ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଆମେ କଥା ହେବା ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା ବିଷୟରେ। ଆଜି ଆମେ କଥା ହେବା କ'ଣ ପାଇଁ ଆମେରିକା ଆକ୍ଚୁଆଲି ଏତେ ଶକ୍ତିଶାଳୀ। କ'ଣ ୱେପନ୍ ପାଇଁ, ଆମେରିକାନ ୱେପନ୍ ଯେଉଁଟାକି ବହୁତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ମହଜୁଦ ଅଛି, ସେଥିପାଇଁ ସେମାନେ ଶକ୍ତିଶାଳୀ ନା ୟା ପଛରେ ଆଉ କିଛି କାରଣ ଅଛି, ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ଯଦି ଆପଣ ବୁଝିବାକୁ ଯିବେ, ଏଇଟା ବହୁତ ଦେଶମାନଙ୍କ ପାଖରେ ଅଛି। ଆଜିକା ଟାଇମରେ ସିଏ ରଷିଆ ହଉ, ଫ୍ରାନ୍ସ ହଉ, ଚାଇନା ହଉ, ଇଣ୍ଡିଆ ହଉ, ଏମାନଙ୍କ ପାଖରେ କିଛି କମ୍ ଅସ୍ତ୍ରଶସ୍ତ୍ର ନାହିଁ। ତାହେଲେ ଏମାନେ କ'ଣ ପାଇଁ ଏତେ ଶକ୍ତିଶାଳୀ ହେଇପାରୁନାହାନ୍ତି ଯେତିକି ଶକ୍ତିଶାଳୀ ଆମେରିକା? ଆଚ୍ଛା, ଆମେରିକା ପାଖରେ, ଆମେରିକା ଶକ୍ତିଶାଳୀ ହେବାର ମୁଖ୍ୟ କାରଣ ହେଉଛି ଏହାର ଅସ୍ତ୍ର ନୁହେଁ, ବରଂ ଏହାର କରେନ୍ସି, ମାନେ ଡଲାର। ଆଉ ଏ ଡଲାରକୁ ଯେତେବେଳେ ଯିଏ ବି ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିଛି, ଆମେରିକା ତାକୁ କେମିତି ବର୍ବାଦ କରିଛି, ମୁଁ ଆପଣଙ୍କୁ ପୂର୍ବ କିଛି ଭିଡ଼ିଓରେ କହିଥିଲି। ଆପଣ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ଆଚ୍ଛା, ଆପଣ କହିବେ ଡଲାର କୁ ୟୁଜ୍ କରିକି ଆମେରିକା କେମିତି ଶକ୍ତିଶାଳୀ ହେଉଛି? ତାର ମୁଖ୍ୟ କାରଣ ହେଲା ଯେ ଆପଣମାନେ ଯଦି ଜାଣିଥିବେ, ବିଶ୍ୱର 80 to 90% trade, ଯେଉଁ ଗ୍ଲୋବାଲ ଟ୍ରେଡ୍ ହେଉଛି ଦେଶ ଦେଶ ଭିତରେ, ସେଇଟା ଡଲାରରେ ହେଉଛି। ତେଣୁ କରିକି ସେ ଡଲାର କୁ ଇଏ କରିବା ପାଇଁ, ୟୁଜ୍ କରିବା ପାଇଁ ଲୋକମାନେ ତାର ଏକ୍ସଚେଞ୍ଜ ରେଟ୍ ଦେଉଛନ୍ତି। ଯାହା ତ ସେମାନେ ଅଧିକା ଖର୍ଚ୍ଚାନ୍ତ ହେଉଥିବେ, ସେ କଥା ଅଲଗା, ତାକୁ ଛାଡ଼ନ୍ତୁ। ଡଲାର କ'ଣ ହୁଏ, ଆମେରିକା ଯେତେବେଳେ କୌଣସି ଦେଶ ବିରୁଦ୍ଧରେ କିଛି ଆକ୍ସନ୍ ନେବା ପାଇଁ ଚେଷ୍ଟା କରେ, ପ୍ରଥମେ ସେ ତାପରେ ଆଣେ ସାଙ୍କସନ୍। ଏଇ ୱାର୍ଡ଼ଟା ଆପଣ ବହୁତ ଶୁଣିଥିବେ ଯେ ଆମେରିକା ୟା ଉପରେ ସାଙ୍କସନ୍ ଲଗେଇଦେଲା, ସେ ଦେଶ ଉପରେ ଆଜି ସାଙ୍କସନ୍ ଲଗେଇଦେଲା, ଆଜି ଇଣ୍ଡିଆ ଉପରେ ଲଗେଇଦେଲା, କାଲି ରଷିଆ ଉପରେ ଲଗେଇଦେଲା, ପରଦିନ ଇରାନ ଉପରେ ଲଗେଇଦେଲା, ତାପରଦିନ ଇରାକ ଉପରେ ଲଗେଇଦେଲା। କିନ୍ତୁ ଏ ସାଙ୍କସନ୍ରେ କ'ଣ ହୁଏ, ଯେହେତୁ କିଛି ଗୋଟେ ଗ୍ଲୋବାଲ ଆଉ କିଛି ସେତେ ଗୋଟେ କରେନ୍ସି ନାହିଁ, ଲିଡ଼ିଂ କରେନ୍ସି ନାହିଁ, ଯେଉଁଟାକି ଗ୍ଲୋବାଲ ଟ୍ରେଡ଼ରେ ୟୁଜ୍ ହେଇପାରିବ ବା ମେଜରିଟି ଅଫ୍ କଣ୍ଟ୍ରି ସେଇଟାକୁ ଗ୍ରହଣ କରିବେ, ସେମିତି କିଛି କରେନ୍ସି ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି। ଆଉ ଯେଉଁଟା ବି ଏଷ୍ଟାବ୍ଲିଶ ହେଇଛି, ଆମେରିକା ତାକୁ ଡେଷ୍ଟ୍ରୟ କରିଦେଇଛି। ଆଇଦର ସେ କରେନ୍ସିକି ଡେଷ୍ଟ୍ରୟ କରିଦେଇଛି, ନହେଲେ ସେ କଣ୍ଟ୍ରିକି ଡେଷ୍ଟ୍ରୟ କରିଦେଇଛି। ତ ଆମେରିକା କ'ଣ କରିବ? ତୁରନ୍ତ ସାଙ୍କସନ୍ ଲଗେଇଦେବ, ମାନେ କି ସେ ଦେଶ ସହିତ ଅନ୍ୟ କୌଣସି ଦେଶ ବି ବିଜନେସ୍ କରିପାରିବେନି। ତ ବିଜନେସ୍ ନ କଲେ ଅତ୍ୟାବଶ୍ୟକ ଜିନିଷ ସେ ଦେଶକୁ ମିଳିପାରିବନି। ପ୍ଲସ୍ ସେ ଦେଶରେ ଯେଉଁ ଜିନିଷ ବି ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ ହଉ ବା ସର୍ଭିସେସ୍, ଯାହା ବି ସେ ଦେଶ ଅନ୍ୟ ଦେଶକୁ ଯୋଗାଇକି ତାର ଅର୍ଥନୀତିକୁ ଦୃଢ଼ କରି ରଖିଥିଲା, ସେ ଦେଶର ଯେହେତୁ ସେ ଦେଶ ଉପରେ ସାଙ୍କସନ୍ ଲାଗିଗଲା, ସେ ଦେଶରୁ କେହି ପ୍ରଡକ୍ଟ ଆଉ ସର୍ଭିସେସ୍ ଏକ୍ସପୋର୍ଟ ଇମ୍ପୋର୍ଟ କିଛି କରିବେନି, ଯାହାଫଳରେ ସେ ଦେଶର କରେନ୍ସି ଧୀରେ ଧୀରେ ଡାଉନ୍ ହେବାକୁ ଚେଷ୍ଟା କରିବ, ଡାଉନ୍ ହେଇଯିବ। ଯେତେବେଳେ ଡାଉନ୍ ହେଇଯିବ, ସେତେବେଳେ ସେ ଦେଶ ଅଟୋମେଟିକ୍ ଦୁର୍ବଳ ହେଇଯିବ।